ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ମାତା ଲକ୍ଷ୍ମୀ କେଉଁଠାରେ ରହନ୍ତି। ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା ଯେ ମାତା ଲକ୍ଷ୍ମୀ କେଉଁଠାରେ ରହନ୍ତି। ବ୍ୟବହାରିକ ଏବଂ ବୈଜ୍ଞାନିକ ଦୃଷ୍ଟିରେ ଦେଖାଯାଇଛି ଯେ ଅସନା ବା ଅପରିଷ୍କୃତ ସ୍ଥାନ ଏବଂ ଅପରିଷ୍କାର ମନୁଷ୍ୟଠାରୁ ଲକ୍ଷ୍ମୀ ସଦାସର୍ବଦା ଦୂରରେ ରହନ୍ତି। ଅଧିକ ଭୋଜନ କରିବା ବାଲା, ଅପରିଷ୍କୃତ ବସ୍ତ୍ର ପରିଧାନ କଲାବାଲା, ଆଳସ୍ୟ ଲୋକ, ଦିନରେ ଶୋଉଥିବା ବ୍ୟକ୍ତି ଲକ୍ଷ୍ମୀଠାରୁ ହୀନ ହୋଇଥାନ୍ତି। ଏହି କାରଣରୁ କର୍ମହୀନ ବ୍ୟକ୍ତି, ଅଳସୁଆ ବ୍ୟକ୍ତି ଏବଂ ଅପରିଷ୍କାର ସ୍ଥାନକୁ ଲକ୍ଷ୍ମୀ ବା ଟଙ୍କା କୁଆଡ଼ୁ ଆସିବ? ମହାଭାରତରେ ଶ୍ରୀ ଲକ୍ଷ୍ମୀ ରୁକ୍ମିଣୀକୁ କହିଥିଲେ, ହେ ସଖୀ, କଳହ ପ୍ରିୟ ନିନ୍ଦୁକ, ମଳିନ, ଅସାବଧାନ ଏବଂ ନିର୍ଲଜ ଲୋକଙ୍କ ପାଖରେ ମୁଁ ରହେ ନାହିଁ। ଯିଏ କଳହ ପ୍ରିୟ ହୁଏ, ଅନ୍ୟକୁ ନିନ୍ଦା କରେ, ତା ପାଖରେ କର୍ମ କରିବାକୁ ସମୟ ହୁଏ ନାହିଁ। କର୍ମ ନ କରିବାର ସ୍ଥିତି ଓ ଆଗକୁ ବଢ଼ିବାର ମାର୍ଗ ସ୍ୱତଃ ବନ୍ଦ ହୋଇଯାଏ। ଅଳସୁଆ ବ୍ୟକ୍ତି ରୋଗୀ ହୋଇଯାଏ। ଏହି ପ୍ରକାରେ ଅସାବଧାନ ବ୍ୟକ୍ତି ସମୟ ନଷ୍ଟ କରି ପଛରେ ପଡ଼ିଯାଏ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମାତା ଲକ୍ଷ୍ମୀ କେଉଁଠାରେ ରହନ୍ତି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ସୁନ୍ଦର ଅଧ୍ୟାୟ ସହ।